ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଏଇଟା ମୁଣ୍ଡରେ ବାନ୍ଧିଛି। ଓଳିଆ ଅଗଣା ଓଳେଇବି, ଧୂଳି ପଶିଯାଉଛି ମୁଣ୍ଡରେ ଯେ ଚୁଟି ଶୀଘ୍ର ଶୀଘ୍ର ମଳି ହେଇଯାଉଛି। ଶୀତ ଦିନକୁ ବହୁତ ରୁପି ହେଉଛି, ସେଥିପାଇଁ ମୁଁ ଏଇଟା ବାନ୍ଧିଛି। ଓଳେଇଲା ବେଳେ ଆଉ ଚୁଟିରେ ମଳି ପଶିବନି, ଧୂଳି ପଶିବନି। ଘର ସବୁ ଅଳିଆ ଅଳି କରିସାରିଲିଣି, ଏବେ ବାହାର ସବୁ ଅଳିଆ ଅଳି କରିବି। ଅଳିଆ ହେଇକି ପଡ଼ୁଛି, ଅଳିଆ ଅଳି କରିବି। ମୁଁ କହିଲି ଦହିବରା କିଏ ରଖିନାହାନ୍ତି କ'ଣ? କୁଆଡ଼େ ଗଲେ ସବୁ? ସ୍ପେଶାଲ ଦହିବରା ବାଲା ଆସିଛନ୍ତି। ମୁଁ ଟିକେ ଦେଖି ଦହିବରା ଟିକେ, ତରକାରୀ ମୁଁ ଆଣି ନେଇକି ଆସିଛି ଜାଗା। ଆଉ ଗୀତଟା କାହିଁ ବନ୍ଦ କରିଦେଲା ଭଜନ? ମୁଁ କହିଲି ନାଇଁ, କାହିଁ କେହି ଦୋକାନକୁ ଆସିଲେନି ତ କାହିଁ କେହି? ଦହିବରା କିଣିକି ଆଣିଥିଲି, ଗରମ ଗରମ ଦହିବରା।
ଏଇଟା କ'ଣ ଏଠି ଯାଇନାହାନ୍ତା? ସିଏ ଯାଇଥିଲେ ଭଲ ଭଲ ହେଇଥାନ୍ତା। କିନ୍ତୁ ହେଲେ କ'ଣ, ତା ଯାହାର ଆୟୁଷ ଯାହା, ସବୁ ପ୍ରଭୁ ଜଗନ୍ନାଥ ଷଠି ଦିବସ ଯାହାକୁ ଯାହା ଆୟୁଷ, ତାପରେ ତା ସିଏ ସରିଲେ ଭଲ ତା ବାଟରେ ସିଏ ଆସିବ। ନିଅ, ପାଣି ନେଇଗଲ।
ହଁ।
ଆମକୁ ଗୋଟେ ଏମିତି ସିଏ ଗୋଟେ ଫସେଇଦେଲେ, ଫସେଇଦେଲେ, ସିଏ ଫସେଇଦେଲେ, ତା ସହିତ ତୁ ଫସେଇଦେଲୁ। ନହେଲେ ମୁଁ ଆପିକି ଯେତିକି ଭଲ ପାଏ, ମୁଁ ତା ଦେହରେ କେବେ ହାତ ମାରିନାହାନ୍ତି।
ଛାଡ଼ ସେ କଥାଟା, ଆଉ କାହିଁ ପକଉଛ?
ସିଏ ତ ବର୍ତ୍ତମାନ ସ୍ୱର୍ଗପୁରକୁ ଗଲେ, ସିଏ ଶୂନ୍ୟ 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 ହେଇଗଲାଣି। ସିଏ ସେଇଠି ଥାଇକି ବି ଚିନ୍ତା କରୁ। ମୁଁ ତାପରେ କେବେ ତାର ମୋର ଶତ୍ରୁତା ନୁହଁ। ମୁଁ ସବୁବେଳେ ତାକୁ
ତାକୁ ସବୁ ସେମାନେ ଶିକେଇ ମଣେଇକି ଆମ ପ୍ରତି ବିରୋଧୀ କରିକି ଇଏ କରିଦେଲେ, ମୁଣ୍ଡ ତାର ଖରାପ କରିଦେଲେ।
ସବୁବେଳେ ଭାବେ ଆଉ ଅଭାବରୁ ସ୍ୱଭାବ।
ଆଉ ମୁଁ କ'ଣ ମୋ ପୁଅ ଭଳିଆ ଭାବିନି ତାକୁ?
ପାଣି ନେଇକି ପାଣି ନେଇକି।
ନା କରିନି। ପାଣି ଦାନ୍ତ କାଟିଦେଲି, ଦାନ୍ତ ଘଷିବୁ ଆଉ ଚୁଡ଼ା ଚୁନି ଦେଇ ଚୁଡ଼ା ଖାଇବୁ। ସାଙ୍ଗମାନେ, ସକାଳୁ ସବୁ କାମ ସାରି ଗାଧୁଆ ପାଧୁଆ କରିକି ମୁଁ ଏବେ ଆସିଲିଣି, ଚା ରୁଟି ଖାଉଛି। ଆଜି ଆମର କୁଣିଆ ଆସିବେ ଦିଅରର। ଆଜି ଆମର ଗୋଟେ କୁହନ୍ତି ଆଜି ବୁଲା ଭଉଁରିଆ, ତାଙ୍କର ଯେଉଁ ଭାଇ ବେହେରା, ତାଙ୍କର ବନ୍ଧୁବାନ୍ଧବ ଆସିବେ, ଆମର ବନ୍ଧୁବାନ୍ଧବ ଆସିବେ ସବୁ। ଏଠି ଡିମାଇଟି ଛିଡ଼ିବ, ମେଟା ଚୁଟା ହେବ। ଡିମାଇଟ୍ ତ ନୁହଁ, ପୁଅ ଚାକିରି କରିଛି, ବାହାରେ ଅଛି ଦିଅର ଆମର। ଥରେ ଆସିକି ଦେଖିକି ଯାଇଥିଲେ, ଏଥରକ ଆସିବେ। ରୋଷେଇବାସ ସବୁ ହେବ, ବନ୍ଧୁବାନ୍ଧବ ସବୁ ଆସିବେ। ଆମ ଆଡ଼େ ସବୁ ଏମିତି ହୁଏ। ଆମ ଆଡ଼େ କ'ଣ, କାହା କାଷ୍ଟରେ କ'ଣ ଅଛି, ଆମ କୂଳରେ ଏମିତିକା। ସାଙ୍ଗମାନେ, ଏପଟେ ରୋଷେଇ ପତ୍ର ସବୁ ଷ୍ଟାର୍ଟ ହେଇଗଲାଣି। ଏଇଠି ରୋଷେଇବାସ ଚାଲିଛି। ବୋହୂ ଆମର ଏଠି ପରିବା କାଟୁଛି। ଜୋଇଁ ଜଣେ ଆସିଛନ୍ତି, ସିଏ ଏଠି ଅଟା ଯେଉଁ ପୁରୀ ପାଇଁ ଚକଟା ଚକଟି କରୁଛନ୍ତି। ଭାଇ ଜଣେ ବସିଛନ୍ତି, ଇଏ ସେଠି ବୁଲି ବୁଲିକା ଚୁଡ଼ା ଖାଉଛନ୍ତି, ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛନ୍ତି। ଏଠି ଚୁଲି ଲାଗିଛି ଡାଲମା ବସିବା ପାଇଁକା। ଶାଶୁ ଇଏ ସିଏ ଆମ ଖୁଡ଼ି ଶାଶୁ ଏଠି ପରିବାପତ୍ର କରୁଛନ୍ତି, ଦାଦା କାଟୁଛନ୍ତି। ଦାଦା ଶ୍ୱଶୁରଙ୍କର ପୁଅର ଆଜି ବନ୍ଧୁ ଦେଖା, ବନ୍ଧୁ ଆସିବେ, ଦେଖା ଚାହାଁ ସବୁ ଦେଖା ଦେଖି ହେବ, ଡିମାଣ୍ଡ ପତ୍ର କ'ଣ କେମିତି କ'ଣ କଥାବାର୍ତ୍ତା ହେବ, ବନ୍ଧୁମାନେ ଆସିବେ, ପୁଅର ଘର ଦ୍ୱାର ଦେଖିବେ। ଆମର ଏମିତି ଅଛି, ଥରେ ଆସିକି ଦେଖିକି ଚା ଜଳଖିଆ ସବୁ ଟିଫିନ୍ ଫିଫିନ୍ କରିକି ଯାଇଛନ୍ତି। ଆଉ ଥରେ ଏଥରକ ଆସିଲେ ଆଉ ଟିକେ ଖା ପିଅ ହୁଏ ଆମର। ପୁରୀ, ଡାଲମା, କ୍ଷୀରି, ଖଟା ଏମିତି ସବୁ ହେବ, ମିଠା ପିଠା, ଥଣ୍ଡା ଫଣ୍ଡା ସବୁ ପ୍ରକାର ହେବ। ଏଠି ରୋଷେଇବାସ ସବୁ ଆରମ୍ଭ ହେଇଗଲାଣି। ସାଙ୍ଗମାନେ, ସେପଟେ ଦିଅରର କୁଣିଆ ଆସିବେ ବୋଲି ସେପଟେ ସବୁ ରୋଷେଇବାସ ଚାଲିଛି। ସମସ୍ତେ ବନ୍ଧୁବାନ୍ଧବ ଆସିଛନ୍ତି ଆମର ସବୁ ଝିଅ ଜୋଇଁମାନେ, ସେପଟେ ସବୁ ରୋଷେଇବାସ ଚାଲିଛି। ମୁଁ ଏପଟେ ଭାତ ବସେଇଛି, କାରଣ ମୋ ଭାଇକୁ ମୁଁ ଦେବି ନା, ନହେଲେ ଏପଟେ ରାନ୍ଧି ନଥାନ୍ତି। ଅନ୍ୟ କେଉଁ ଦିନ ହେଇଥିଲେ। ସେପଟେ ବି ଭାତ ଡାଲମା ସବୁ ହେଉଛି, ଆଉ ମୁଁ ଭାଇକୁ ଦେବି, ସେଥିପାଇଁ ଏପଟେ ଭାତ ବସେଇଛି।
ଏପଟେ ମୁଗ ଡାଲି ଡାଲମା କରିବି। ପ୍ରେସରରେ ବସେଇଦେବି, ଆଉ କ'ଣ କରିବି, ସବୁ ଏକାଠି ଯୋଗାଡ଼ିକି।
ଆଉ କେତେ ପୁରୀ କି ଅଟା କିଲେ 1.5 କିଲୋ ଛଣା ହେଇଛି।
ଏକୁଟିଆ ସେ ନାତିକି ଦେଇଦବ, ସେ ଚୋବେଇ ଚୋବେଇ ବାଟ ସାରା ଖାଇଦବ।
ଅନୁକୂଳ କରିସାରିଲେ।
ଏ ବୋଉ ଗଛ ପତ୍ର ଖାଇଗଲାଣି ଯାଇକି ସେଠି।
ଟିକେ ତାକୁ ଇଏ କଲ ଯେ ଟିକେ ପାଣି।
ଖାଲି କାହିଁ ଦେଲନି ତାକୁ? ଖାଲି ଦେଇଦେଲ ଏଇ ନ ଖାଇକି।
ତା ଜେଜ କାନରେ ଯାଇ ଟିପି ଟିପିକି ଧୀରେ ଧୀରେ କହୁଛି।
ହଁ, କହୁଛି ମୁଁ ଜେଜେକୁ ଧୀରେ ଧୀରେ କହିଦେଲି, ଜେଜେ ମୋତେ ଗୋଟେ ଆଣିକି ଦେଇଦେଲେ ହଉଥିଲା।
ଚୁଲି ପକେଇ ଖୁଡ଼ି ଗଲି।
କଣ ଡାଲମା ଏତେ ହେଇନି, ସେତେବେଳୁ ବସିଲାଣି।
ପାଟି ବୋଲି ମାନେ ଅନର୍ଥର ପାଟି।
ଏଇଥିରେ ବନ୍ଧୁ ଦେଖାରେ ଏତେ ପାଟି, ଆଉ ନିର୍ବନ୍ଧକୁ କେତେ ହବ, ବାହାଘରକୁ କେତେ ହବ? ଆଉ ଧନିଆ ଗୁରା କାହିଁ ଏଇନେ ପକେଇଲ ଡାଲମାରେ? ବୋହୁ ଏଠି ସୁଜି କ୍ଷୀରି କରୁଛି, ସେପଟେ ପୁରୀ ଡାଲମା ସବୁ ଛଣାଛଣି ଚାଲିଛି। ଗହଳି ଯେ କାହିଁରେ କ'ଣ। ଆଉ ଏଇଥିରେ ଏତେ ଗହଳି, ଆଉ ଦେଖା ଚାହାଁଙ୍କର ବାହାଘର, ନିର୍ବନ୍ଧ ବାହାଘର, ଆଉ କ'ଣ ସେ ଗହଳି ନ କରିବେ। ସାଙ୍ଗମାନେ, ମୋର ରୋଷେଇ ସରିଗଲାଣି। ମୁଁ ଏଠି ଭାତ ଡାଲମା ବାଢ଼ିଛି। ସେପଟେ ଦାଦା ଘର ହେଉଛି ବୋଲିକା ବନ୍ଧୁ ଦେଖା ସବୁ ଆସିଛନ୍ତି, ନଣନ୍ଦ ନଣନ୍ଦେଇ ମାନେ ସବୁ ଆସିଛନ୍ତି, ସେପଟେ ସବୁ ଅଛନ୍ତି। ମୁଁ ଏଠି ବାଢ଼ି ଦେଇଛି ଆଙ୍କ ପାଇଁ, ନଣନ୍ଦେଇ ଯଦି ଆସି ଖାଇବେ ବାଢ଼ିବି, ଖାଇବେ ବାଢ଼ିଛି। ଏ ଜେଜେ ନାତି ଆସିବେ, ତମେ ଗୋଟେ ଖାଅ, ସେ ଡାକିଲ ଆସିବେ।
ଅଜୁ କହିଯାଇଛି।
ହେଇଗଲା। ହଁ, ବସିଯିବ, ଆହୁରି ପତଳା ହେଇଥାନ୍ତା। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ନହେଲେ ବସିଯିବ। ଇଶାଣରେ ଟିକେ ଭୋଗ ହବ ନା? ଇଶାଣରେ ଟିକେ ଭୋଗ ମିଲି ପୁଅ କରିଦବ।
ହଁ, ସେଠି
ପାଣି ଛାଡ଼ି ଦଉନ। ଇଶାଣରେ ଭୋଗ କରିଦବ, ଇଏ କରିଦବ, ବାହାରେ ଥୋଇବ ଟିକେ। ସମସ୍ତେ ଆସିଛନ୍ତି ଏଇଠି। ଏପଟେ ଏଠି ଡାଲମା ହେଇଯାଇଛି, ପୁରୀ ଛଣା ଚାଲିଛି। ସେପଟେ ବୋହୂ ଆମର କ୍ଷୀରି ଆଉ ଖଟା କରିଦେଇଛି। ପୁରୀ ଛଣାଛଣି ସରିଲାଣି, ଏ ଲାଷ୍ଟରେ ହେଲାଣି। ଛଣାଛଣି ସବୁ ପୁରୀ ଥୁଆ ହେଇଯାଇଛି, ଏଠି ଡାଲମା ଥୁଆ ହେଇଯାଇଛି। 30 ଜଣ ଖଣ୍ଡେ ଖାଇବେ। ପୁରୀ ସବୁ ହେଇଗଲା, ପୁରୀ ଡାଲମା ସବୁ ଛଣାଛଣି ହେଇ ସରିଗଲା। ଏଥିରେ କ'ଣ ଡାଲମା ଟିକେ ଦେଖଉନ କେମିତି କରିଛ। ନାଇଁ, ସିଏ ଅଲଗା, ସିଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା। ଭଲ ବାଗରେ କରିଛ ଟି, କୁଣିଆ ଖାଇଲେ ଯେମିତି ପାଟି ଛାଡ଼ିବନି।
କୁଣିଆ କଣ ଖାଆନ୍ତି?
ଧର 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 ଧର, ମୁଁ ଗ୍ଲାସ୍ ନେଇଯାଉଛି।
କ'ଣ?
ମୁଁ ଡାଲି ଆମର ହେଇଥିଲା, ମୁଗ ଡାଲି ହେଇଥିଲା।
ଭଲ ଆଉ।
କଣ ଲାଗୁଛି?
ନା, ସେମିତି ଲାଗିଲା, ଲୁଣ ପକେଇ ବାଗା ଲାଗୁଛି।
ଲୁଣ ଆଉ ବୁଢ଼ା ଅଲଣା ହେଇଯାଇଥିଲା।
ତମେ ଖାଇଲ।
ସେପଟେ କୁଣିଆ ଆସିଲେଣି, ଥଣ୍ଡା ଫଣ୍ଡା ଦିଆଯାଉଛି। ଏପଟେ ଜୋଇଁ ଆଉ ଆମର ଦିଅର ହେରିକା ସବୁ ଭାଇ ସାଇ ରୋଷେଇବାସ କରୁଥିଲେ, ସେମାନେ ଏଠି ଭାତ ଡାଲମା ବସି ଖାଉଛନ୍ତି। ଏପଟେ ପାନ ଭଙ୍ଗା ଚାଲିଛି, ନଣନ୍ଦମାନେ ସବୁ ବସିକି ପାନ ଭାଙ୍ଗୁଛନ୍ତି। କୁଣିଆମାନେ ଖାଇସାରିଲେ ପାନ ଖାଇବେ। ଏସବୁ ଗାଡ଼ି ସବୁ ଥୁଆ ହେଇଛି, କୁଣିଆମାନେ ଆସିଛନ୍ତି। ମୁଁ ତ ଆଉ କୁଣିଆମାନଙ୍କର ଭିଡ଼ିଓ କରିପାରିବିନି, ତାଙ୍କ ଗାଡ଼ିର ଭିଡ଼ିଓ କରିଦେଉଛି। ଏମିତି ମୋର ବି ମନ ଭଲ ନାହିଁ, ଭିଡ଼ିଓ କରିବାକୁ ଇଚ୍ଛା ନାହିଁ। ଖାଲି ଗୋଟେ ଚାନ୍ସ ମିଳିଲା ତ ଆସିଛନ୍ତି କୁଣିଆ ଫୁଣିଆ, ଗୋଟେ ଭିଡ଼ିଓ କରିଦେବା, କାହିଁ ଖାଲିଟାରେ ବସିବି। ଆପଣମାନଙ୍କ ସାଙ୍ଗରେ ପୁଣି ଯୋଡ଼ି ହେଇକି ରହିବାକୁ ପଡ଼ିବ ନା ମୋତେ ସବୁଦିନ। ସବୁ ଦୁଃଖ ତ ଆସିବ ଯିବ, ଆଉ କ'ଣ କରିବା। ଦୁଃଖ ତ ବହୁତ ଲାଗୁଛି। କାଲି ଆଜି ଭାଇର 9 ଦିନ ହେଇଗଲା, କାଲିକି 10 ଦିନ। ଏଇ ନଣନ୍ଦମାନେ ସବୁ କାମ ସରିଲାଣି, କୁଣିଆମାନେ ଖାଇବା ପିଇବା କରି ସବୁ କଥାବାର୍ତ୍ତା ଛିଡ଼େଇକିରି ଗଲେ। ନଣନ୍ଦମାନେ ଏବେ ଘରକୁ ତାଙ୍କର ଯିବାକୁ ବାହାରିଲେ।